ନମସ୍କାର, ଆଜି ଆମେ ବନେଇବା ମେଥି ଆଳୁ ବାଇଗଣ ଭଜା। ସେଥିପାଇଁ ଆମକୁ ଦରକାର ଏଠି କଟା ରସୁଣ, ଧନିଆ ପତ୍ର, ପିଆଜ, ଟମାଟୋ, କଞ୍ଚାଲଙ୍କା, ଅଦା, ଆଳୁ। ଆଉ ଏଠି ମେଥି ଶାଗକୁ ମୁଁ ଧୋଇକି କାଟି ନେଇଛି। ତା ସହିତ ମୁଁ ବାଇଗଣକୁ ମଧ୍ୟ କାଟିକି ପାଣିରେ ପକାଇକି ରଖିଛି। ଏସବୁ ଜିନିଷକୁ ନେଇକି ଆଜିର ରେସିପି ଆମେ ବନେଇବା। ତ ପ୍ରଥମେ ମୁଁ କଡ଼େଇ ବସେଇ ତେଲ ଗରମ କଲି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା ଦେଲି। ତାପରେ ମୁଁ ଜିରା ଫୁଟେଇଲି। ଜିରା ଭଲରେ ଫୁଟିଗଲା ପରେ କାଟିକି ରଖିଥିବା ରସୁଣକୁ ଦେଲି। ତାପରେ କାଟିକି ରଖିଥିବା ଅଦାକୁ ବି ପକାଇଦେଲି। ଏସବୁ ଦେଇକି ହାଲକା ଭାଜି ନେଉଛି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି। ଏସବୁ ହାଲକା ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେଉଛି। ପିଆଜକୁ ଦେଇକି ଏମିତି ଭଲରେ ଭାଜି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜୁଛି ମୁଁ ପିଆଜକୁ, ଯେମିତିକି ମୋର ପିଆଜ ଜଳି ନଯାଏ। ଦେଖନ୍ତୁ, ମୋର ପିଆଜ ଏବେ ଅଧା ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ୟାଠୁ ଅଧିକା ପିଆଜକୁ ଭାଜିଲେ ଆଳୁ ଭାଜିଲା ବେଳେ ପିଆଜ ବି ଅଧିକା ଭାଜି ହେଇଯିବ, ଯାହାଫଳରେ ପିତା ଲାଗିବ। ତାପରେ ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଦେଉଛି। ଲୁଣ ଦେଇକି ଭଲରେ ଏସବୁକୁ ଗୋଳେଇ ନେଉଛି। ମୁଁ ବିଲକୁଲ ବି ଏଥିରେ ପାଣି ଦେଉନି। ତ ଏବେ ମୁଁ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବା ପାଇଁ ଛାଡ଼ି ଦେଉଛି ଏବଂ ପୁଣି ମଝିରେ ମଝିରେ ତାକୁ ଢାଙ୍କୁଣୀ ଆଡ଼େଇକି ତାକୁ ଦେଖୁଛି କି ଆଳୁ ଭଲରେ ଭାଜି ହେଉଛି କି ନାହିଁ। ଏବେ ଆମେ କାଟିକି ରଖିଥିବା ବାଇଗଣକୁ ପକାଇଦେବା। ବାଇଗଣକୁ ଦେଇକି ମଧ୍ୟ ଏସବୁକୁ ଆମେ ଏମିତି ଭଲରେ ଆଉଥରେ ଗୋଳେଇ ନେବା। ଆମେ ଏଥିରେ ବିଲକୁଲ ବି ପାଣି ଦେବାନି, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଲୋ ଫ୍ଲେମ୍ରେ ରଖିକି ଆମେ ଭାଜିବା ୟାକୁ। ତ ମୁଁ ଏଥିରେ କଞ୍ଚା ଲଙ୍କା ପକାଇଲି। ତାପରେ ଏସବୁକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ। ତାପରେ ଆମେ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଅଳ୍ପ ଗରମ ମସଲା ମୁଁ ଏଥିରେ ପକାଉଛି। ତାପରେ ହଳଦୀ ଗୁଣ୍ଡ ଦେଲି। ଏସବୁ ଦେଇକି ଭଲରେ ଗୋଳେଇ ନେଉଛି। ଲୋ ଫ୍ଲେମ୍ରେ ରଖିକି ଏସବୁକୁ ଭାଜିବେ। ତାପରେ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଉଛି। ମୁଁ ବିଲକୁଲ ବି ଏପର୍ଯ୍ୟନ୍ତ ପାଣି ଦେଇନି। ଏବେ ୟାକୁ ଆଉଥରେ ଘୋଡ଼େଇ ଦେବା ଏବଂ ସିଝିବା ପାଇଁ ଛାଡ଼ିବା। ଏବଂ ମଝିରେ ମଝିରେ ଏମିତି ଦେଖୁଥିବେ ଆମର କେତେ ଭଲ ଭାବରେ ଭାଜି ହେଉଛି ସେସବୁ। ଏବେ ଆମର ଆଳୁ ପାଖାପାଖି ସିଝି ଆସିଲାଣି। ଏବେ ଆମେ କାଟିକି ରଖିଥିବା ମେଥି ଶାଗକୁ ଏଥିରେ ଦେଇଦେବା, କାହିଁକିନା ଶାଗରୁ ବି କିଛି ପାଣି ବାହାରିବ, ଯାହାଫଳରେ ବାକି ଭେଜିଟେବୁଲ୍ ସେଇଥିରେ ସବୁ ସିଝିଯିବ। ତ ଏବେ ଏସବୁକୁ ଭଲରେ ଗୋଳେଇ ନେବା। ଭେଜିଟେବୁଲ୍ ଆଉ ଶାଗକୁ ଭଲରେ ଏମିତି ଗୋଳେଇକି ପୁଣି ଘୋଡ଼ଣୀ ଘୋଡ଼େଇ ଦେବା ଏବଂ 2ରୁ 3 ମିନିଟ୍ ପରେ ଘୋଡ଼ଣୀ ଆଡ଼େଇକି ଦେଖିବା। ଏମିତି ମଝିରେ ମଝିରେ ତାକୁ ଏମିତି ଗୋଳେଇକି ଚଲେଇ ନେଉଥିବେ। ତାପରେ କାଟିକି ରଖିବା ଧନିଆ ପତ୍ର ପକାଇବା। ଏସବୁକୁ ଦେଇକି ଭଲରେ ଏମିତି ଗୋଳେଇ ନେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ୟାକୁ ରୁଟି କିମ୍ବା ଭାତ ସହିତ ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମେ ବିଲକୁଲ ବି ପାଣି ଦେଇନେ, କିନ୍ତୁ ଆମର ସବୁ ଭେଜିଟେବୁଲ୍ ଏବଂ ଶାଗ ସେଇଥିରେ ଅଟୋମେଟିକ୍ ସିଝି ଯାଉଛି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏମିତି ଭାଜି ନେବେ। ଏବେ ଆମର ଆଳୁ ଏବଂ ଶାଗ ସବୁ ସିଝିଗଲାଣି। ୟାକୁ ରୁଟି କିମ୍ବା ଭାତ ଯେଉଁଥିରେ ବି ଆପଣ ଖାଆନ୍ତୁ, ବହୁତ ଭଲ ଲାଗିବ। ଶୀତ ମାସରେ ୟାର ମଜା ନିଶ୍ଚୟ ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ଭଲ ଲାଗିବ। ଏମିତି ରୋଷେଇ ଥରେ ନିଶ୍ଚୟ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।